କେତେ ଦୁଃଖ ଦବ ଏ ଦୁଃଖିନୀକି? କର୍ଣ୍ଣ ମୋର କହିଛି ବଧ କରିବ ମୋ ଅର୍ଜୁନକୁ। ମା ହେଇ କିପରି ଦେଖିବି ମୋ ପୁତ୍ରର ମରଣ? କିପରି ହେଇପାରିବିନି ଠାକୁରେ, ମୋ ପୁତ୍ର ମାନଙ୍କର ମରଣ ମୁଁ ଦେଖିପାରିବିନି। ମୁଁ ତୁମକୁ ହାତ ଯୋଡୁଛି ଠାକୁରେ, ଯେତେ ଦୁଃଖ ଦେବା କଥା ମତେ ଦିଅ, ମୁଁ ମୋ ମଥା ପାତି ସହିଯିବି, ହେଲେ ମୋ ଛଅ ପୁତ୍ରକୁ ତୁମେ ବଞ୍ଚେଇ ରଖ ଠାକୁରେ, ମୋ ଛଅ ପୁତ୍ରକୁ ତୁମେ ବଞ୍ଚେଇ ରଖ।
ନାରାୟଣ ନାରାୟଣ ନାରାୟଣ। ମାତା କୁନ୍ତୀ, ସର୍ବନାଶ ହୋଇଗଲା ମାତା, ସର୍ବନାଶ ହୋଇଗଲା, ସର୍ବନାଶ।
ଦେବର୍ଷି, କଣ ହେଇଛି? କଣ ହେଇଛି ଦେବର୍ଷି? ସତ୍ୟ କରି କୁହ, କଣ ହେଇଛି?
ନାରାୟଣ ନାରାୟଣ।
ଦେବର୍ଷି।
ତୁମ ପୁତ୍ର କର୍ଣ୍ଣର ଭବିଷ୍ୟତ ସବୁଦିନ ପାଇଁ ବୁଡ଼ି ଯିବାକୁ ବସିଛି ମା।
ଦେବର୍ଷି, କଣ ହେଇଛି? କଣ ହେଇଛି ମୋ ପୁତ୍ର କର୍ଣ୍ଣର? କୁହ, କୁହ ଦେବର୍ଷି, କଣ ହେଇଛି ମୋ ପୁତ୍ର କର୍ଣ୍ଣର?
କାଲି ପ୍ରଭାତରୁ ଜଣେ କପଟି ବ୍ରାହ୍ମଣ ଆସି ତୁମ ପୁତ୍ର କର୍ଣ୍ଣକୁ ମାଗିଛନ୍ତି ଏକ ମହାନ ଦାନ ମା।
କଣ ସେ ଦାନ? କୁହ, କୁହ ଦେବର୍ଷି, କଣ ସେ ଦାନ?
ତାକୁ ଭୋଜନ ରୂପେ ପରିଗଣିତ କରିବେ ତାହାର ପୁତ୍ର ବିଶିକେଶନର କଟା ମାଂସ।
ନାଇଁ, ଏଇ ନାଇଁ ଦେବର୍ଷି, ନାଇଁ, ତୁମେ ମିଥ୍ୟା କହୁଛ, ମିଥ୍ୟା କହୁଛ ତମେ। ମୋ ନାତି ବିଶିକେଶନ କିଛି ହବନି, କିଛି ହବନି। ହେଲେ କିଏ ସେ କପଟି ବ୍ରାହ୍ମଣ ଯିଏ କପଟରେ ଆସି ମୋ ନାତି ବିଶିକେଶର ମାଂସକୁ କରିବାକୁ ଭକ୍ଷ୍ୟ କହିଛି? କିଏ ସେ କପଟି ବ୍ରାହ୍ମଣ?
ସେ ଆଉ କେହି ନୁହନ୍ତି ମା।
ଦେବର୍ଷି।
ସେ ହେଉଛନ୍ତି
କିଏ ସିଏ?
ସେ ହେଉଛନ୍ତି
ଦେବର୍ଷି, କୁହ, କୁହ ଦେବର୍ଷି, କିଏ ସିଏ କୁହ।
ଆପଣ ଯାହାକୁ ଭଲ ପାଆନ୍ତି ମା।
ଦେବର୍ଷି।
ପଞ୍ଚୁ ପାଣ୍ଡବ।
ଦେବର୍ଷି।
କର୍ଣ୍ଣ ଠାରୁ ବି ଆପଣ ଯାହାକୁ ଭଲ ପାଆନ୍ତି ମା।
କିଏ ଦେବର୍ଷି? ସତ୍ୟ କରି କୁହ, କିଏ ସିଏ? କୁହ ଦେବର୍ଷି, କିଏ?
ସେ ହେଉଛନ୍ତି ସେଇ ବାସୁଦେବ ଶ୍ରୀକୃଷ୍ଣ।
ନା! ଏଇ ନାଇଁ, ଏଇ ନାଇଁ ଦେବର୍ଷି, ନାଇଁ। ଏ ତମେ ମିଥ୍ୟା କହୁଛ, ଏ ମିଥ୍ୟା କହୁଛ ତମେ, ଏ ମିଥ୍ୟା କହୁଛ। ବାସୁଦେବ କେବେ ମୋ ବଂଶକୁ ଧ୍ୱଂସ କରିପାରିବେନି, ପାରିବେନି ସିଏ। ଏଇ ନାଇଁ, ମୁଁ ଏବେ କଣ କରିବି? କଣ କରିବି ଦେବର୍ଷି? କିପରି ରକ୍ଷା କରିବି? କିପରି ରକ୍ଷା କରିବି ମୋ ନାତି?
ନାରାୟଣ ନାରାୟଣ। ଆସନ୍ତୁ ମା, କିଛି ପ୍ରତିକାର କରିବା ପାଇଁ ଚିନ୍ତା କରିବା।
ଦେବର୍ଷି। ତେବେ ଚାଲ।
ଶୀଘ୍ର ଚାଲନ୍ତୁ ମା।
ଚାଲ ଦେବର୍ଷି।
ଶୀଘ୍ର ଚାଲନ୍ତୁ।
ଚାଲ, ଚାଲ।